ଦଶପଲ୍ଲା ନୟାଗଡ଼ ଜାତୀୟ ରାଜପଥ ସୋରଡ଼ା ନିକଟରେ ବସ୍ ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ରାଇକିଆରୁ ରାମଦୂତ ନାମକ ଏକ ବସ୍ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଦଶପଲ୍ଲା ନିକଟସ୍ଥ ସୋରଡ଼ାରେ ଏକ ବୁଲାଣିରେ ଗଛକୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗାଡ଼ିରେ ମୋଟ 40 ଜଣ ଯାତ୍ରୀ ଥିବାବେଳେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ତତ୍ସଙ୍ଗେ ସଙ୍ଗେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସେମାନଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ କିଛି ଗୁରୁତରଙ୍କୁ ନୟାଗଡ଼କୁ ସ୍ଥାନାନ୍ତର କରାଯାଇଛି।